ଅପରେସନ ପିଙ୍କ ଡାକ୍ତର। 18 ପତ୍ନୀଙ୍କ ସ୍ୱାମୀଙ୍କ ପ୍ରଥମ ପତ୍ନୀଙ୍କୁ ପୋଲିସର ଜେରା। ପିଙ୍କ ଡାକ୍ତରଙ୍କ ପତ୍ନୀଙ୍କୁ ପିଙ୍କ ଟିମ୍ର 50 ପ୍ରଶ୍ନ। ପତ୍ନୀ ଖୋଲିଲା ପତିର କଳଙ୍କିତ ଗୁମର। ପୋଲିସ ହାତରେ ଠକ ଡାକ୍ତର ରମେଶର 30 ବର୍ଷର ସିକ୍ରେଟ ଷ୍ଟୋରି। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ପ୍ରଥମ ପତ୍ନୀଙ୍କୁ ମାରାଥନ ଜେରା କରିଛି ମହିଳା ଥାନା ପୋଲିସ। 1982ରେ ରମେଶ ପ୍ରଥମେ ଶାନ୍ତିଲତା ସ୍ୱାଇଁଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛି। ତିନି ଜଣ ରାଜ୍ୟ ବାହାରେ ଡାକ୍ତର ଅଛନ୍ତି। ଠକେଇ ଟଙ୍କାରେ ପାଠ ପଢ଼ିଥିବା ପୋଲିସ ଜାଣିବାକୁ ପାଇଛି। ପ୍ରଥମ ପତ୍ନୀଙ୍କ ସହିତ ସଂସାର ଗଢ଼ିବା ବେଳେ ଡାକ୍ତର ନ ହୋଇ ଡାକ୍ତରଗିରିକୁ ବିରୋଧ କରୁଥିଲେ ପତ୍ନୀ। ଅନେକ ସମୟରେ ରମେଶ ମିଛ କହୁଥିବାରୁ ବିବାଦ ଲାଗି ରହୁଥିଲା। ପରେ 2002ରେ ମିଛ ପରିଚୟ ଦେଇ ଦ୍ୱିତୀୟ ବିବାହ କରିବା ଜାଣିବା ପରେ ସ୍ୱାମୀଙ୍କଠାରୁ ସେ ଅଲଗା ରହିଥିଲେ। ସ୍ୱାମୀ ବାବଦରେ ପୋଲିସ ଯାହା ଚାହିଁବ ସେ ସହଯୋଗ କରିବେ ବୋଲି କହିଛନ୍ତି।
ମୁଁ କିଛି ଜାଣିନି, ମୁଁ ତ ଛାଡ଼ିଲିଣି ବହୁତ ଦିନ ଆଗରୁ। ସେଇ ପିଲାମାନଙ୍କ ପାଇଁ ତ ବାପା ମୁଁ ଏ ଜାଗାକୁ ଆସିବାକୁ। ମୋର ରୋଗୀ ସେଇଟା କ'ଣ ଡାକ୍ତର ରୋଗୀ ଚିକିତ୍ସା କରିବ କହିଲେ?
ସେ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁଙ୍କ ପ୍ରଥମ ପତ୍ନୀ, ଯିଏକି ଲିଗାଲ, ତାଙ୍କର ଲିଗାଲ ମ୍ୟାରିଡ୍ ୱାଇଫ୍, ସିଏ ଏତିକି କହୁଛନ୍ତି ଯେ ସିଏ ଛୁଆ ମାନେ ଫ୍ରମ୍ the beginning ହିଁ ସିଏ ସବୁବେଳେ ମାନେ ମିଛ କଥା ବହୁତ ଗୁଡ଼ିଏ କହିଛନ୍ତି ତାଙ୍କ ୱାଇଫ୍କୁ ବୋଲି କହୁଛନ୍ତି। ରମେଶ ଚନ୍ଦ୍ର ସ୍ୱାଇଁ ସେକେଣ୍ଡରେ ଯାହାକୁ ବାହା ହେଇଥିଲେ, ତାଙ୍କ ବିଷୟରେ ହିଁ ଜାଣିଛନ୍ତି ବୋଲି କହୁଛନ୍ତି। ଆଉ ଅଦରମାନଙ୍କ ବିଷୟରେ ବର୍ତ୍ତମାନ ଆମେ କହିପାରିବୁନି, କାହିଁକିନା ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ ସରିନି।
ରମେଶର ଠକେଇ ସିଣ୍ଡିକେଟ୍ ବାବଦରେ ତନାଘନା କରିବା ପାଇଁ ପ୍ରଥମ ପତ୍ନୀ ଓ ତିନି ଜଣ ସନ୍ତାନଙ୍କୁ ସମନ କରିଥିଲା ପୋଲିସ। କିଭଳି 17 ଜଣଙ୍କୁ ବିବାହ କଲା, ବିବାହ କଥା ପ୍ରଥମ ପତ୍ନୀ ଜାଣିଥିଲେ ନା ନାହିଁ, କେବେଠାରୁ ରମେଶ ଯୋଗାଯୋଗରେ ନଥିଲେ, ଗୁପ୍ତ କୋଠରୀର ସତ କ'ଣ, ପ୍ରଥମ ପତ୍ନୀଙ୍କ ନାଁରେ ଆଉ କେଉଁଠି ସମ୍ପତ୍ତି ଅଛି କି, ଠକେଇ ଟଙ୍କା ପ୍ରଥମ ପତ୍ନୀଙ୍କ ଆକାଉଣ୍ଟକୁ ଆସିଛି କି, ଏଭଳି କିଛି ଦିଗକୁ ନେଇ ପଚରାଉଚରା କରିଛି ମହିଳା ଥାନା ପୋଲିସ।
ସିଏ ଯେହେତୁ ତାଙ୍କ ଫାର୍ଷ୍ଟ ୱାଇଫ୍, ତ ତାଙ୍କ ଷ୍ଟେଟମେଣ୍ଟଟା ଆମେ ଫାର୍ଷ୍ଟରେ ସିନା ଆମେ ତାଙ୍କ ଫାର୍ଷ୍ଟ ୱାଇଫ୍ ମ୍ୟାରେଜଟାକୁ ପ୍ରୁଭ୍ ହେଲା ପରେ ସେକେଣ୍ଡ, ଥାର୍ଡ଼ କି ଫୋର୍ଥ ଯାହା ବି ଆସିବ, ସେଇଟା ଇଲିଗାଲ ବୋଲି ଆମେ କହିପାରିବୁ। ତେଣୁକରି ତାଙ୍କ ଷ୍ଟେଟମେଣ୍ଟ ନେବା ଏ କେସ୍ରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆମେ ତାଙ୍କୁ ପୂର୍ବରୁ ହିଁ ଡାକିଥିଲୁ। ଯେହେତୁ ସେ ଆଉଟ୍ ଅଫ୍ ଷ୍ଟେଟ୍ ଥିଲେ ବୋଲି ଆସିପାରିନଥିଲେ ବୋଲି ଆମକୁ ରିକ୍ୱେଷ୍ଟ କରିଥିଲେ, ତ ଆଜି ଆସିବା ପାଇଁ ଡେଟ୍ ଦେଇଥିଲେ, ତ ଆଜି ଆସିକି ପହଞ୍ଚନ୍ତି।
ଆସନ୍ତାକାଲି ଠକ ରମେଶର ହେବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ବିଭିନ୍ନ ଦିଗକୁ ନେଇ ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରିଛି ପୋଲିସ। ଏପରିକି ଆଜି ପ୍ରଥମ ପତ୍ନୀଙ୍କଠାରୁ ମିଳିଥିବା ତଥ୍ୟକୁ ନେଇ ମିଛଧରା ମେସିନ୍ରେ ପ୍ରଶ୍ନ କରାଯିବ। ରମେଶର ଗିରଫଦାରୀକୁ ମାସେ ପୂରିଥିଲେ ମଧ୍ୟ ଠକେଇ ସିଣ୍ଡିକେଟ୍ରେ ସାମିଲ ଥିବା ଦ୍ୱିତୀୟ ପତ୍ନୀ, ଭିଣୋଇ ଓ ଡ୍ରାଇଭର ଫେରାର ଥିବାରୁ ସେମାନଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।